ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ତପସ୍ୱିନୀର ପତ୍ର ଏହି କବିତାଟିର ଦ୍ୱିତୀୟ ଭାଗ। ତ ଷ୍ଟୁଡେଣ୍ଟ, ଏହି ତପସ୍ୱିନୀର ପତ୍ର କବିତାର ପ୍ରଥମ ଭାଗ ଆମେ ଆଲୋଚନା କରି ସାରିଲାଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ଓକେ, ତ ଷ୍ଟୁଡେଣ୍ଟ, ଏହି ତପସ୍ୱିନୀର ପତ୍ର କବିତାର ଦ୍ୱିତୀୟ ଭାଗରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ମୁଁ କିଏ ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁଁ ହିଁ ତପସ୍ୱିନୀ ମତେ ନ କରିବ ହେୟ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡରେ ପଢ଼ିଥିଲେ ଯେ ତପସ୍ୱିନୀ କହିଲେ କି ନା ମାତା ସୀତା ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଯେଉଁ ପତ୍ର ଲେଖିଛନ୍ତି, ସେ ପତ୍ରରେ ଲେଖିଥିଲେ ଯେ ମୁଁ ହେଉଛି ଗୋଟିଏ ଦୀନ ଭିକାରୁଣୀ, ମୋ ମନରେ ଗୋଟିଏ କ'ଣ ନା ପ୍ରଶ୍ନ ଉଠିଛି, ମୋ ମନରେ ଗୋଟିଏ ଭିକ୍ଷାର ଆଶା ସୃଷ୍ଟି ହୋଇଛି। ଏହି ଆଶାକୁ ତୁମେ କଦାପି ଅବହେଳା କରିବ ନାହିଁ, ଏହି ଆଶାକୁ ତୁମେ ମୋର ପୂରଣ କରିଦେବ, ଏହି ଭିକ୍ଷାକୁ ମୋତେ ପ୍ରଦାନ କରିଦେବ। କ'ଣ ପାଇଁ ନା ତୁମେ ତପସ୍ୱୀମାନଙ୍କୁ ସବୁ କିଛି ଦାନ କରିଥାଅ, ଆଉ ଯେହେତୁ ମୁଁ ଗୋଟେ ହେଉଛି ତପସ୍ୱିନୀ, ତେଣୁ ତୁମେ ମୋତେ କ'ଣ କରିବ ନା ଏହି ଭିକ୍ଷାକୁ ମୋର ପୂରଣ କରିଦେବ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ଯେ ମୁଁ କିଏ ତାହା ତୁମେ ଜାଣିବାର କୌଣସି ଆବଶ୍ୟକତା ନାହିଁ। କ'ଣ ପାଇଁ ନା ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ଯେ ସବୁବେଳେ ତୁମ୍ଭେ ତାପସଙ୍କ, ତାପସ କହିଲେ କି ନା ତପସ୍ୱୀ, ତପସ୍ୱୀ ମାନଙ୍କର ସବୁବେଳେ ତୁମେ ଅଶାନ୍ତିକୁ ନାଶ କରିଦେଇଥାଅ। ଆଉ ଯେହେତୁ ମୁଁ ହେଉଛି ଜଣେ କ'ଣ ନା ତପସ୍ୱିନୀ, ତେଣୁ ତୁମର କର୍ତ୍ତବ୍ୟ ଯେ ମୋର ଯେଉଁ ମନରେ ଯେଉଁ ଅଶାନ୍ତି ସୃଷ୍ଟି ହୋଇଛି, ଏଇ ଅଶାନ୍ତିକୁ ମଧ୍ୟ ତୁମେ ଦୂର କରିବା ହେଉଛି ତୁମର କର୍ତ୍ତବ୍ୟ। ତେଣୁ ମୁଁ କିଏ ତା ତୁମେ ଜାଣିବାର ଆବଶ୍ୟକ ନାହିଁ, ଖାଲି ମୋତେ ଏତିକି ଜାଣିଥାଅ ଯେ ମୁଁ ହେଉଛି ଜଣେ ତପସ୍ୱିନୀ, ଆଉ ମୋର ଯେହେତୁ ଜଣେ ତପସ୍ୱିନୀ, ତେଣୁ ମୋର ଅଶାନ୍ତିକୁ ଦୂର କରି ତୁମର କର୍ତ୍ତବ୍ୟ। ତାପସଙ୍କୁ କିଛି ତୁମ ନଥାଏ ଅଦେୟ, ମୁଁ ହିଁ ତପସ୍ୱିନୀ ମତେ ନ କରିବ ହେୟ। ଏବଂ ଏମିତି କିଛି ପଦାର୍ଥ ନାହିଁ ଯାହାକି ତୁମେ ତପସ ଅର୍ଥାତ୍ ତପସ୍ୱୀମାନଙ୍କୁ ପ୍ରଦାନ କରି ନଥାଅ। ଯେଉଁ ତପସ୍ୱୀ ମଧ୍ୟ ତୁମକୁ ଯାହା ମାଗି ଦେଇଥାଏ, ତାହା ତୁମେ ତାଙ୍କୁ ପ୍ରଦାନ କରି ଦେଇଥାଅ। ଆଉ ମୁଁ ହେଉଛି ତପସ୍ୱିନୀ, ଆଉ ମୁଁ ହେଉଛି ଜଣେ ଯେହେତୁ ତପସ୍ୱିନୀ, ତେଣୁ ମୋତେ ତୁମେ କଦାପି ଅବହେଳା କରିବ ନାହିଁ। ଓକେ, ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲା କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ତ ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଅଙ୍କର କହିଲେ କ'ଣ ନା କୋଳ। ଓକେ, ଭାଜନ ଶବ୍ଦର ଅର୍ଥ ହେଉଛି ପ୍ରତିଷ୍ଠିତ। ତ ଆଜି ତୁମର କୋଳରେ ଯିଏ ବସିଛି ତାକୁ ଭକ୍ତି ଭାବରେ ଯେହି ଜଗତର ଲୋକମାନେ ସମସ୍ତେ ଦେଖୁଥିବେ ଯେ ତୁମେ ହେଉଛ ବହୁତ ବଡ଼ ରାଜା, ଏବଂ ଯେହେତୁ ତୁମେ ହେଉଛ ପ୍ରତିଷ୍ଠିତ ରାଜା, ତେଣୁ ତୁମକୁ ଦେଖିବା ପାଇଁ ଅନେକ ସବୁ ଲୋକ ଆସିଥିବେ ଏବଂ ସେହି ଲୋକମାନେ ତୁମର ସ୍ତ୍ରୀକୁ ମଧ୍ୟ ଦେଖୁଥିବେ। କେମିତି ଦେଖୁଥିବେ ନା ଭକ୍ତି ଭାବରେ ଦେଖୁଥିବେ। ପୂର୍ବେ ସେହୁ କରିଥିଲା କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯିଏ ତୁମର କୋଳରେ ବାମ କୋଳରେ ଆଜି ବସିଛି, ସିଏ ନା କେଉଁ ଘର ତପ କରିଥିଲା ଏବଂ କେଉଁଠାରେ ତପ କରିଥିଲା, କେତେ କାଳ କରିଥିଲା ଏବଂ କେଉଁ ମନ୍ତ୍ର ଜପ କରିଥିଲା, ଯାହାର ପ୍ରତାପ ବଳରେ ସେ ଆଜି କ'ଣ ହୋଇପାରିଛି ନା ତମର ପତ୍ନୀ ହୋଇପାରିଛି। ତ ଷ୍ଟୁଡେଣ୍ଟ, ଏଠାରେ ସୀତା ମାତା ରାମଚନ୍ଦ୍ରକୁ ଚାରିଟି ପ୍ରଶ୍ନ ପଚାରୁଛନ୍ତି। କ'ଣ କ'ଣ ସେଇ ଚାରିଟି ପ୍ରଶ୍ନ ନା ପ୍ରଥମ ପ୍ରଶ୍ନଟି ହେଉଛି ନା କେଉଁ ଘର ତପ, ସେ ଯେଉଁ ତପସ୍ୟା କରିଥିଲା କେଉଁ କଠିନ ତପସ୍ୟା କରିଥିଲା, ଯେଉଁ କଠିନ ତପସ୍ୟା କରିଥିଲା ତାର ଦ୍ୱିତୀୟ ପ୍ରଶ୍ନଟି ହେଉଛି କେଉଁଠାରେ ଅର୍ଥାତ୍ କେଉଁ ସ୍ଥାନରେ ସେଇ ତପସ୍ୟା କରିଥିଲା ଯାହାର ପୁଣ୍ୟର ପ୍ରଭାବରେ ସେ ଆଜି ତୁମର ପତ୍ନୀ ହୋଇପାରିଲା। ଏବଂ ତୃତୀୟ ପ୍ରଶ୍ନଟି ହେଉଛି ଆମର କେତେ କାଳ ଅର୍ଥାତ୍ କେତେ ସମୟ ପାଇଁ ସେହି ସ୍ତ୍ରୀ ଜଣକ ତପସ୍ୟା କରିଥିଲା ଯାହାର ପୁଣ୍ୟର ପ୍ରଭାବରେ ସେ ଆଜି ତୁମର ସ୍ତ୍ରୀ ହୋଇଛି। ଏବଂ ଚତୁର୍ଥ ପ୍ରଶ୍ନଟି ହେଉଛି ଯେ କେଉଁ ମନ୍ତ୍ରକୁ ସେ ଜପ କରିଥିଲା ଯାହା ଫଳରେ ସେ ତୁମର ସ୍ତ୍ରୀ ହୋଇପାରିଲା, ଏବଂ ମୁଁ କ'ଣ କରିପାରିଲି ନାହିଁ ଯାହାଫଳରେ ତୁମର ସ୍ତ୍ରୀ ହୋଇପାରିଲି ନାହିଁ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣେଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଯେ ଏହା ମାତ୍ର ପ୍ରଭୁ, ପ୍ରଭୁ ବୋଲି କାହାକୁ କହିଛନ୍ତି ଏଠାରେ ନା ପ୍ରଭୁ ବୋଲି ରାମଚନ୍ଦ୍ରକୁ କହିଛନ୍ତି ମାତା ସୀତା। ଯେ ହେ ପ୍ରଭୁ, ହେ ଶ୍ରୀ ରାମଚନ୍ଦ୍ର, ମୋତେ କେବଳ ଏହି ଗୋଟିଏ କଥାକୁ ଜଣେଇଦେବ, ଅର୍ଥାତ୍ କହିଦେବ ଏବଂ ମୋତେ ଆହୁରି ଏହାକୁ ଛାଡ଼ିଦେଲେ ମୋତେ ଆଉ କିଛି ବି ଆବଶ୍ୟକତା ନାହିଁ। ପ୍ରୟୋଜନ ଶବ୍ଦର ଅର୍ଥ ହେଉଛି ଆବଶ୍ୟକତା। ଓକେ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ଅର୍ଥାତ୍ କୋଟି କୋଟି ଅଶ୍ୱମେଧରେ, 1 କୋଟି ଅଶ୍ୱମେଧରେ ଯେତିକି ଧନ ଦାନ ହୁଏ, ତହିଁରୁ ଅଧିକ ହେବ ମୋର ଜ୍ଞାନ। ଯଦି ତୁମେ ମୋତେ ଏହି କଥାଟି କହିଦେବ। କେଉଁ କଥା ନା ଆଜି ତୁମର ଯେଉଁ ବାମ କୋଳରେ ଯେଉଁ ଶୋଭିତ ହୋଇଛି ସ୍ତ୍ରୀ, ସେଇ ସ୍ତ୍ରୀଟି ନା କେଉଁ ମନ୍ତ୍ର ଜପ କରିଥିଲା, କେତେ କାଳ ଜପ କରିଥିଲା, କେଉଁ ଘୋର ତପସ୍ୟା କରିଥିଲା ଏବଂ କେଉଁ ମନ୍ତ୍ର ଜପ କରିଥିଲା, ଏହି କଥା ଯଦି ତୁମେ କହିଦେବ, ତାହେଲେ ମୋର ଅଶ୍ୱମେଧ ଯଜ୍ଞରେ ଯେତିକି ଧନ ଆମର ଦାନ କରାହୁଏ, ତାଠାରୁ ମଧ୍ୟ ଅଧିକ ମୋର ଧନ ହୋଇଯିବ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ତ କହୁଛି ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଯେ ମୋର ଆଉ ଗୋଟିଏ ଅନୁରୋଧ ଅଛି, ଏହି ଅନୁରୋଧକୁ ତୁମେ ରକ୍ଷା କରିବ। କ'ଣ ନା ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ଯେ କହୁଛନ୍ତି, ମୁଁ ଏଠିକୁ ଆସିବା ପରେ ମୋର ଦୁଇଟି ସନ୍ତାନ ଜନ୍ମ ହୋଇଛି, ଏହି ଦୁଇଟି ସନ୍ତାନ ମୋ ଅତ୍ୟନ୍ତ ଅବୋଧ। ଦୁଃଖିନୀ, ଦୁଃଖିନୀ ବୋଲେ ଏଠାରେ ମାତା ସୀତା ନିଜକୁ କହୁଛନ୍ତି ଯେ ମୁଁ ହେଉଛି ଦୁଃଖିନୀ। ପୁତ୍ର ଯୋଗ ଅର୍ଥାତ୍ ଦୁଇ ପୁତ୍ର। ଦୁଇ ପୁତ୍ର କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଲବ ଏବଂ କୁଶ। ଓକେ, ଏ ଦୁଇ ଜଣ ପୁତ୍ର ଏମାନେ ହେଉଛନ୍ତି ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ। ପିତୃକୋଳ ଆରୋହଣ କହିଲେ କ'ଣ ନା ପିତା କୋଳରେ ଶୋଇବାର ଭାଗ୍ୟ, ଯେ ପିତାଙ୍କର କୋଳରେ ଶୋଇବାର ଭାଗ୍ୟ ତାଙ୍କର କଦାପି ନାହିଁ। ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ। ସେମାନେ ଜନ୍ମ ହେବା କାଳରୁ, ଜନ୍ମ ହେବା ଠାରୁ ସେମାନେ ପିତୃ ଅନୁରାଗ ଅର୍ଥାତ୍ ବାପାଙ୍କର ସ୍ନେହ କ'ଣ ସେ ବିଷୟରେ ସେମାନେ କଦାପି ଜାଣି ନାହାନ୍ତି। କ'ଣ ପାଇଁ ନା ସେମାନେ ଜନ୍ମ ହୋଇଛନ୍ତି ଜଙ୍ଗଲରେ ଏବଂ ଜନ୍ମ ହେଲା ପରେ ମଧ୍ୟ ସେ ତୁମକୁ କଦାପି ଦେଖି ନାହାନ୍ତି, ତେଣୁ ସେମାନେ ଏକଥା ଜାଣି ନାହାନ୍ତି। କୋଉଟା ନା ପିତାଙ୍କର ସ୍ନେହ ସେ କେବେ ମଧ୍ୟ ପ୍ରାପ୍ତ କରି ନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତ ଏ ଯେଉଁ ରାମଚନ୍ଦ୍ରଙ୍କର ବିଷୟରେ ରଚିତ ହୋଇଥିବା ରାମାୟଣ ଅତି ସୁନ୍ଦର ଭାବରେ ତାକୁ ଶିଖେଇ ଦେଇଛନ୍ତି ମହର୍ଷି ବାଲ୍ମୀକି ଲବକୁଶକୁ। ସେମାନେ ଲବକୁଶ ମାନେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ସ୍ୱରରେ କ'ଣ କରୁଛନ୍ତି ନା ରାମାୟଣକୁ ଗାନ କରୁଛନ୍ତି। ତେଣୁ ମାତା ସୀତା କହୁଛନ୍ତି, ଜାଣିଛନ୍ତି ଜନନୀର ଜୀବନ କନ୍ଦେଇ, ଅର୍ଥାତ୍ ମୋର ଜୀବନକୁ କନ୍ଦାଉଛନ୍ତି। କେମିତି କନ୍ଦାଉଛନ୍ତି ନା ସେମାନେ ଅତି ସୁନ୍ଦର ଭାବରେ ଯେଉଁ ତୁମର ଦୁଃଖ କାହାଣୀକୁ ଗାନ କରୁଛନ୍ତି, ଏହି ଦୁଃଖ କାହାଣୀକୁ ଶୁଣି ଶୁଣି ମୁଁ କାନ୍ଦି ଯାଉଛି। ସେମାନେ କେମିତି ଗାଉଛନ୍ତି ନା ତାଳ ସ୍ୱର ଲୟରେ ବୀଣାତନ୍ତ୍ରୀ ସହାୟରେ ରାମାୟଣ ଗାନ କରୁଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ଯେ କିଏ ଯେ ସେମାନେ ଯେଉଁ ଗାନ କରନ୍ତି, ତୁମର ଯେଉଁ ଦୁଃଖ କାହାଣୀ ଗାନ କରନ୍ତି, ଯେ କିଏ କାନ୍ଦିବ ନାହିଁ? ଯେ ତରୁଲତା ମାନେ ମଧ୍ୟ ସେମାନେ ଅଥୟ ହୋଇଯାଆନ୍ତି, ଅର୍ଥାତ୍ ଅସ୍ଥିର ହୋଇଯାଆନ୍ତି। ଆଉ ମାନବ ହୃଦୟକୁ ଧାରଣ କରି, ବହି ଅର୍ଥାତ୍ ଧାରଣ କରି, ଯେ କିଏ ନ କାନ୍ଦିବ? ତୁମ୍ଭର ଚରିତ୍ର ନିଜେ ହୋଇ ମୋହିତ, ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ। ଯେ ତୁମ୍ଭର ଚରିତ୍ରେ, ଅର୍ଥାତ୍ ରାମଚନ୍ଦ୍ର କହୁଛନ୍ତି, ତୁମର ଯେଉଁ ଚରିତ୍ର ମହାନ ଗୁଣ ରହିଛି, ସେହି ମହାନ ଗୁଣରେ ସେମାନେ ବିମୋହିତ ହୋଇଯାଇଛନ୍ତି। ବିମୋହିତ ଅର୍ଥାତ୍ ବିଶେଷ ଭାବରେ ମୁଗ୍ଧ ହୋଇ ଯାଇଛନ୍ତି ଏବଂ ଯାଉଛନ୍ତି ଶିଶୁଦୟ। ଶିଶୁଦୟ ବୋଲେ ଏଠାରେ କାହାକୁ କୁହାଯାଇଛି ନା ଲବକୁଶଙ୍କୁ କୁହାଯାଇଛି, ମହର୍ଷି ସହିତ। ମହର୍ଷି ଅର୍ଥାତ୍ ବାଲ୍ମୀକି। କ'ଣ ପାଇଁ ଯାଉଛନ୍ତି ନା କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ତୁମ୍ଭର ଆମର ପଦ୍ମ ରୂପକ ପାଦକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ମନ ତାଙ୍କ ନେଉଅଛି କରେ ଆକର୍ଷଣ। ତୁମର ଯେଉଁ ପାଦ ରହିଛି, ପଦ୍ମ ରୂପକ ପାଦ ରହିଛି, ସେହି ପାଦ ତାଙ୍କର ମନକୁ ଆକର୍ଷଣ କରି ନେଉଅଛି। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରେ ତାର ଔତ୍ସୁକ୍ୟ ଦମନ। ତ ମାତା ସୀତା କହୁଛନ୍ତି ଯେ ଆଜି ଯେଉଁ ତୁମ ପାଖକୁ ଯିବେ ଆମର ଲବକୁଶ, ସେମାନେ କ'ଣ କରିବେ ନା ଶୁଣାଇବେ ତୁମକୁ ତୁମର ଗତ ଦୁଃଖର କାହାଣୀ ହିଁ ତୁମକୁ ତୁମେ ଶୁଣେଇବେ। ଏ ଯେଉଁ ଗତ ଦୁଃଖର ତୁମର କାହାଣୀ ତୁମକୁ ଯେଉଁ ଶୁଣେଇବେ, ଏହି ତୁମର କାହାଣୀ ଯେତେବେଳେ ମୁଁ ଶୁଣେ କ'ଣ ହୁଏ ନା ଯାହା ଶୁଣିଲେ ଦୁଃଖିନୀ, ଦୁଃଖିନୀ ବୋଲେ ଏଠାରେ ମାତା ସୀତା ନିଜେ କହୁଛନ୍ତି ମୁଁ ହେଉଛି ଦୁଃଖିନୀ, ମୋର ହୃଦୟରେ ଅନେକ ଯନ୍ତ୍ରଣା ହୁଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଯଦି ମୁଁ ମୋର ହୃଦୟକୁ ଯେହେତୁ କଷ୍ଟ ହେଉଛି, ଯଦି ମୁଁ ଚାହିଁବି ଯେ ଏ ଗୀତକୁ ମୁଁ ଶୁଣିବି ନାହିଁ ବୋଲି ଯଦି ଭାବିବି, ତାହେଲେ ଜମାରୁ ମୋର ମନ ରୁହେ ନାହିଁ, ମନ ଖାଲି ଧାଉଁଥାଏ। ନ ହୁଏ କରି ତାର ଔତ୍ସୁକ୍ୟ ଦମନ, ଯେ ମୋର ସେଇ ଗୀତକୁ ଶୁଣିବାର ଇଚ୍ଛାକୁ କେବେ ମଧ୍ୟ ଦମନ କରି ହୁଏ ନାହିଁ। ଧୀରବର ସେ କଥାକୁ ଘେନି ତମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନ ବୈଦେହୀର ସ୍ମୃତି। ବିଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ। ତ ଧୀରବର, ଧୀରବର ବୋଲି କାହାକୁ କୁହାଯାଇଛି ନା ରାମଚନ୍ଦ୍ରକୁ ଧୀରବର ବୋଲି କୁହାଯାଇଛି। କ'ଣ ପାଇଁ ନା ରାମଚନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଧୀର ସୁସ୍ଥ ଭାବରେ ଭାବି ବିଚାରି କାମ କରନ୍ତି, ତେଣୁ ତାଙ୍କର ନାମ ହେଉଛି ଧୀରବର। ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଅର୍ଥାତ୍ ତୁମେ ଯେଉଁ ତୁମର ଗତ ଦୁଃଖର ଯେଉଁ କାହାଣୀ ଶୁଣେଇବେ, ସେହି କାହାଣୀ ଦୁଃଖ କାହାଣୀ ଯଦି ଶୁଣିଲା ପରେ, ଶ୍ରୁତି ଅର୍ଥାତ୍ ଶୁଣି, ଯଦି ବି ଆଣିବ ଯଦ୍ୟପି ଦିନ ବୈଦେହୀର ଶ୍ରୁତି, ଅର୍ଥାତ୍ ଯଦି ତୁମେ ମନେ ପକାଇବ ମତେ, ବୈଦେହୀ ଅର୍ଥାତ୍ ମାତା ସୀତା, ବିଦେହର ରାଜକନ୍ୟା ସୀତା, ଯଦି ମୋର କଥା ମନେ ପଡ଼ିଯାଏ ତାହେଲେ କ'ଣ କରିବ ନା ବୈଦେହୀର ପ୍ରଣୟକୁ ମଣିବ ସପନ, ଅର୍ଥାତ୍ ମୋର ଏଇ ଯେଉଁ ପ୍ରଣୟ ଅର୍ଥାତ୍ ମୋର ଯେଉଁ ପ୍ରେମ ରହିଥିଲା ତାକୁ ତୁମେ ସ୍ୱପ୍ନ ବୋଲି ଭାବିବ। କେମିତି ସ୍ୱପ୍ନ ବୋଲି ଭାବିବ ନା ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ନବ ପ୍ରଣୟନୀ ଅର୍ଥାତ୍ ନବବିବାହିତା ପତ୍ନୀ, ଯେଉଁ ତୁମେ ଦ୍ୱିତୀୟ ବିବାହ କରିଛ ତାର ମୁହଁକୁ ତୁମେ ଚାହିଁ, ପ୍ରଫୁଲ୍ଲ କହିଲେ ହେଉଛି ସୁନ୍ଦର ଏବଂ ଲପନ ଅର୍ଥାତ୍ ମୁହଁ, ସୁନ୍ଦର ମୁହଁକୁ ଚାହିଁ ତୁମେ ମୋର ପ୍ରେମକୁ ସ୍ୱପ୍ନ ବୋଲି ଭାବି ଭୁଲି ଯିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ତ ଏମିତି ଭାବରେ ନିଜର ହୃଦୟର ଗଭୀର ଯନ୍ତ୍ରଣାକୁ ଲେଖୁଥିଲେ ପତ୍ର। ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖୁଥିଲେ, ହୃଦୟ ବିକଳରେ ନିଜର ପତ୍ରକୁ ଲେଖୁଥିଲେ। ଯେଉଁ ଲେଖୁଥିଲେ ତାଙ୍କର ଆଖିରୁ ଅଶ୍ରୁ ବା ଲୁହ ଗଡ଼ି ଆସୁଥିଲା। ତ ପତ୍ର ଧୌତ ହେଉଥାଏ ନୟନର ଜଳେ, ଅର୍ଥାତ୍ ସେ କାନ୍ଦି ପକାଉଥିଲେ ଏବଂ ତାଙ୍କର ଯେଉଁ ଲୁହ ତାହା କୋଉଠି ପଡୁଥିଲା? ତାଙ୍କର ସେହି ପତ୍ରରେ ପଡୁଥିଲା ଏବଂ ସେହି ପତ୍ର ନୟନର ଜଳରେ ଅର୍ଥାତ୍ ତାଙ୍କର ଲୁହରେ ଧୋଇ ହୋଇ ଯାଉଥିଲା। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ଏମିତି ଆହୁରି କ'ଣ ଲେଖିବି ଏମିତି ବସିକି ଭାବୁଥିବା ସମୟରେ, ସେଇ ସମୟରେ ଲବକୁଶ ହସି ହସି ଆସି, ମୁଦେ ଅର୍ଥାତ୍ ଆନନ୍ଦରେ ହସି ହସି ଆସି ପହଞ୍ଚି ଗଲେ। ତ ଯେତେବେଳେ ଲବକୁଶଙ୍କୁ ତାଙ୍କର ଦେଖିଛନ୍ତି ମାତା, ସେହି ସମୟରେ ସେ ପତ୍ରଟିକୁ ଲୁଚେଇ ଦେଇଛନ୍ତି ଏବଂ ତାଙ୍କ ସହିତ ପୁଣି ମିଶି ଯାଇଛନ୍ତି। ଓକେ, ତ ଷ୍ଟୁଡେଣ୍ଟ, ଆମର ଏହି କବିତା ତପସ୍ୱିନୀର ପତ୍ର କବିତାଟି ଏଇଠି ସମାପ୍ତ ହୋଇଛି। ତୁମେମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତୁମକୁ, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍ ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ତୁମର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ମଧ୍ୟ କଦାପି ଭୁଲିବ ନାହିଁ। ତ ଷ୍ଟୁଡେଣ୍ଟ, ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।